ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ରାଜଧାନୀରେ ପୁଣି ବାଘ ଆତଙ୍କ। ରଙ୍ଗମାଟିଆରେ ବାଘ ବୁଲିବା ଦେଖିବା ପରେ ଚିନ୍ତାରେ ଲୋକେ। ବାଘ ପାଦ ଚିହ୍ନ ଠାବ ପରେ ବାଘକୁ ଧରିବାକୁ ପ୍ରୟାସ। ଅଡୁଆରେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଶହୀଦଙ୍କ ଦାଦାଙ୍କୁ ଧକ୍କା ମାରିବା ଘଟଣା ଚର୍ଚ୍ଚା ପରେ ଗିରଫ ପାଇଁ ଦାବି କଲେ ବିରୋଧୀ। ସେପଟେ ବିରୋଧୀଙ୍କ ଜବାବର ପ୍ରତିକ୍ରିୟା ରଖିଲା ବିଜେଡି। ମାଟ୍ରିକ ପରୀକ୍ଷା ଆରମ୍ଭରୁ ଅଘଟଣ। କାମାକ୍ଷାନଗର ଓ ନୂଆପଡ଼ାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ସେପଟେ ଘଟଣାକୁ ଅସ୍ୱୀକାର କଲେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପୋଲିସ। କମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଜବତ। ଜିନିଷ ମିଳିବା ପରେ କମ୍ବିଂକୁ ଜୋରଦାର କଲା ପୋଲିସ। ଏବଂ ମୟୂରଭଞ୍ଜରେ ଅଭାବନୀୟ ଘଟଣା। ଭିନ୍ନକ୍ଷମ ମାନସିକ ବିକୃତ 6 ମାସର ଅନ୍ତଃସତ୍ତ୍ୱା ପରେ ତଦନ୍ତ ପାଇଁ ଦାବି। ସେପଟେ ପରିବାର ଲୋକେ ସହାୟତା କରୁନଥିବା କହିଲେ ପୀଡ଼ିତା।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଗିରଫ କର ଆଉ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ପାକିସ୍ତାନ ଟିଭି ଚ୍ୟାନେଲରେ ଦେବାଶିଷଙ୍କ ଭିଡିଓ ଚାଲିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଶହୀଦ ହୋଇଥିବା ଓଡ଼ିଆ ଯବାନଙ୍କ ଦାଦାଙ୍କୁ ପେଲିଦେବା ଘଟଣା ଭାଇରାଲ ହେବା ପରେ ଦେବାଶିଷଙ୍କ ପାଇଁ ଅଡୁଆ ବଢ଼ିଛି। ଓଡ଼ିଶା ଦେବାଶିଷଙ୍କ ପାଇଁ ବଦନାମ ହେଉଛି ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି କହିଛି କଂଗ୍ରେସ। ଆଜି କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସତ୍ୟପ୍ରକାଶ ନାୟକ ବିଜେଡି ସରକାରଙ୍କ ଉପରେ ଏହି ପ୍ରସଙ୍ଗ ନେଇ ଖୁବ୍ ବର୍ଷିଥିଲେ। ସେ କହିଛନ୍ତି ଯେ ଏହି ଭିଡିଓ ଏବେ ପାକିସ୍ତାନରେ ଚାଲିବା ଦ୍ୱାରା ଓଡ଼ିଆଙ୍କ ମୁହଁ ତଳକୁ ହୋଇଯାଉଛି ଆଉ ଏହାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତୁରନ୍ତ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ସହ ଦେବାଶିଷ ସାମନ୍ତରାୟଙ୍କୁ ଗିରଫ କରାଯାଉ ବୋଲି ଦାବି ହୋଇଛି।
ଯେ କ୍ୟାମେରା ସାମ୍ନାରେ ବିଧାୟକ ସାମନ୍ତରାୟଙ୍କର ଚେହେରା ଠିକଠାକ ଆସିବ ନାହିଁ, ଏଇଥିପାଇଁ ସିଏ ସମସ୍ତ ସୀମା ସରହଦକୁ ପାରି ହେଇଗଲେ ଆଉ ତାଙ୍କୁ ଫିଜିକାଲି ଆସଲ୍ଟ କରେ, ଶାରୀରିକ ଭାବରେ ତାଙ୍କୁ ଆଘାତ ପହଞ୍ଚେଇଛନ୍ତି। ଏବଂ ଆହୁରି ଦୁର୍ଭାଗ୍ୟର କଥା ଯେ ଧକ୍କା ମାରିଲେ ଜଣକୁ ଆଉ କ୍ଷମା ପ୍ରାର୍ଥନା କଲେ ଆଉ କୋଉଠି। ଯେତେବେଳେ ଗଣମାଧ୍ୟମରେ କଥା ବୁଲିଲା, କେବଳ କିଛି କ୍ୟାମେରା ଆଉ ବୁମ୍କୁ କ୍ଷମା ମାଗିଲେ। ଯେ କ୍ଷମା କାହାକୁ ମଗାଯାଏ, ଏ ଶାଳୀନତା, ଏ ସଂସ୍କାର, ଏ ଦର୍ଶନ ବୋଧ ହୁଏ ବିଜୁ ଜନତା ଦଳ, ତାଙ୍କର ଦଳପତି ଆଉ ତାଙ୍କର ଦଳ ଭାଇଙ୍କୁ ବୋଧ ହୁଏ ଶିକ୍ଷା ଦେବାକୁ ପଡ଼ିବ ଯେ ଯାହାକୁ ଧକ୍କା ମାରିଲେ ଅନ୍ତତଃ ପକ୍ଷେ ସୌଜନ୍ୟତା ଦେଖେଇକି ଦୁଃଖ ପ୍ରକାଶ କରିବା ପାଇଁ ତୁରନ୍ତ ସେ ତାଙ୍କୁ ଯାଇକି ଦେଖା କରିକି ତାଙ୍କୁ ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା ନ କରି କେବଳ ଟେଲିଭିଜନ କ୍ୟାମେରା ସାମ୍ନାରେ, ବୁମ୍ ସାମ୍ନାରେ ସେ ଯେଭଳି ଭାବେ କେବଳ ଟିକେ ଲିପ୍ ସର୍ଭିସ ଟିକେ ଦେଖେଇଦେଲେ, କ୍ଷମା ପ୍ରାର୍ଥନା ଟିକେ କଲେ, ତାହା ଆହୁରି ଅପମାନଜନକ ଶହୀଦଙ୍କ ପରିବାର ପ୍ରତି।
ଯିଏ ନିଜ ରାଷ୍ଟ୍ର ପ୍ରତି ସମ୍ମାନ ଶିଖିନି ସେ କ'ଣ ରାଜ୍ୟର ବିଧାୟକ ହୋଇ ରହିବେ? ବିଜେପି ମଧ୍ୟ ସମାନ ଭାବେ ଦେବାଶିଷଙ୍କ ଏଭଳି ଆଚରଣକୁ ଘୋର ନିନ୍ଦା କରିବା ସହ ଦେବାଶିଷଙ୍କ ଗିରଫ ଦାବି କରିଛି ବୋଲି କହିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ତଥା ବିଜେପିର ଏକ୍ସ ସର୍ଭିସ ମ୍ୟାନ୍ ସେଲର ସଭାପତି ନାରାୟଣ ମହାନ୍ତି ଓ ଗୋଲକ ମହାପାତ୍ର ଘଟଣାକୁ ନିନ୍ଦା କରିଛନ୍ତି।
ମୁଁ କହିବାକୁ ଚାହୁଁଛି, କଟକରେ ଯେଉଁ ଘଟଣା ଘଟିଗଲା, ବିଜେଡ଼ି MLA Debashish ସାମନ୍ତରାୟଙ୍କର ଯେଉଁ କାମ କାରନାମା, ଯେଉଁ ଶହୀଦଙ୍କର ଯେଉଁ ଅପମାନ ଦିଆଗଲା, ସେଇଟା ମୋଷ୍ଟ ନିନ୍ଦନୀୟ, ଦୁଃଖଦାୟକ, ଆଉ ସେଇଟା ଦେଶର ଆର୍ମ ଫୋର୍ସେସ୍ ପ୍ରତି ଅପମାନଜନକ। ଏହି ଘଟଣାଟା କେବଳ ଦେଶରେ ନୁହଁ, ପୁରା ବିଦେଶରେ ବି ଦେଖାଯାଉଛି। ଆଉ ସେଥିରେ ଓଡ଼ିଆଙ୍କର ଯେଉଁ ରେସପେକ୍ଟ ସେଇଟା ହାନି ହେଇଛି।
ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି, କୁଆଡ଼େ ଗଲେ ସେଇ ଓଡ଼ିଆବାସୀ, କୁଆଡ଼େ ଗଲା ସେ ସମ୍ବେଦନଶୀଳତା? ଗୋଟିଏ ଯବାନକୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କଲା ପରେ ମଧ୍ୟ ବିଧାନସଭାର କମିଟିମାନ କୁଆଡ଼େ ଗଲା? କୁଆଡ଼େ ଗଲେ ସେ ନେତାମାନେ ଯେଉଁମାନେ ସେତେବେଳେ ଚିତ୍କାର କରୁଥିଲେ, ଆଜି କୁଆଡ଼େ ଗଲେ? କାହିଁକି ଆଜି ତାକୁ ଦଣ୍ଡବିଧାନ କରାଯାଉନି? ୟାଠୁ ଭଳି ଅପମାନଜନକ କଥା ଅଛି? ଆଜି ପାକିସ୍ତାନରେ ଏ ଭିଡ଼ିଓ ଭାଇରାଲ ହେଇ ଚାଲିଛି। ଲଜ୍ଜା ଅପମାନର ବିଷୟ। ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୁଖ୍ୟମନ୍ତ୍ରୀ ନୀରବ ବସିଛନ୍ତି ଏ କଥାକୁ ନେଇକରି। ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦରକାର ଏବଂ ସର୍ବସମକ୍ଷରେ ସେ ଆସିକରି କ୍ଷମା ପ୍ରାର୍ଥନା କରିବା ଦରକାର, ତାଙ୍କୁ ଗିରଫ ମଧ୍ୟ କରିବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ନାୟକଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
ସରକାରଙ୍କ ଅପାରଗତା ତଥା ପରିଚାଳନା ତ୍ରୁଟି ପାଇଁ ଆଜିଠାରୁ ବନ୍ଦ ହେବ ସମସ୍ତ ଶୀତଳ ଭଣ୍ଡାର। ନବୀନ ସରକାରଙ୍କ ଆଳୁ ମିଶନ ଫେଲ୍ ମାରିଛି ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ଶୀତଳ ଭଣ୍ଡାର ସଂଘର ସମ୍ପାଦକ ଜନାର୍ଦ୍ଦନ ସାହୁ। ଶୀତଳ ଭଣ୍ଡାରଗୁଡ଼ିକ ବର୍ଷକୁ ପାଖାପାଖି 1 କୋଟି ଟଙ୍କାର କ୍ଷତି ସହୁଥିବାରୁ ଆଜିଠାରୁ ସମସ୍ତ 41ଟି ଶୀତଳ ଭଣ୍ଡାରକୁ ବନ୍ଦ କରିଦିଆଯିବ। ସରକାର ଆଳୁ ମିଶନରେ ସେମାନଙ୍କୁ 7 କୋଟି ଟଙ୍କାର ଶୀତଳ ଭଣ୍ଡାର ପାଇଁ 2 କୋଟି ଟଙ୍କାର ସବସିଡି ଦେଉଛନ୍ତି। ମାତ୍ର ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ୁନଥିବାରୁ ଶୀତଳ ଭଣ୍ଡାର ମାଲିକମାନେ ପଶ୍ଚିମବଙ୍ଗରୁ ବଳକା ଆଳୁ ଆଣୁଛନ୍ତି ଓ କ୍ଷତି ସହୁଛନ୍ତି। ସର୍ତ୍ତ ଅନୁସାରେ ଶୀତଳ ଭଣ୍ଡାରରେ ରଖିବା ପାଇଁ ରାଜ୍ୟରୁ ଅଧା ଆଳୁ ମିଳୁନଥିବାରୁ 6 ବର୍ଷ ପାଇଁ ଥିବା ବିଜୁଳି ରିହାତି ବି ମିଳୁନି। ପଶ୍ଚିମବଙ୍ଗରେ ଆଳୁ ଚାଷୀ ଓ ଶୀତଳ ଭଣ୍ଡାର ପ୍ରତିଷ୍ଠା ଦିଗରେ ଯେଉଁଭଳି ଭାବେ ପଦକ୍ଷେପ ନିଆଯାଇଛି, ଯାହା କୃଷକ ତଥା ବ୍ୟବସାୟୀଙ୍କ ସ୍ୱାର୍ଥ ସହ ସାଧାରଣ ଲୋକ ସଠିକ୍ ଦରରେ ଆଳୁ କିଣିବାକୁ ସକ୍ଷମ ହେଉଛନ୍ତି। ରାଜଧାନୀରେ ପୁଣି ବାଘ ଆତଙ୍କ। ଭୁବନେଶ୍ୱର ସହରରେ ବାଘ ବୁଲୁଥିବା ନେଇ ମିଳିଛି ସୂଚନା। ରଙ୍ଗମାଟିଆ ତଳସାହିରେ ଏକ କଲରାପତରିଆ ବାଘ ଲୁଚିଥିବା ଜଣାପଡ଼ିଛି। ଜଣେ ସ୍ଥାନୀୟ ବ୍ୟକ୍ତି ବାଘ ଦେଖିଥିବା କହିବା ପରେ ସମସ୍ତଙ୍କ ମନରେ ପଶିଯାଇଛି ଛନକା। ବ୍ୟକ୍ତି ଜଣକ ବାଘଟିକୁ ଦେଖିବା ପରେ ଏହି ଖବର ବିଜୁଳି ବେଗରେ ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହୋଇଯାଇଥିଲା। ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଭୟଭୀତ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି। ଏହି ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଏହି ଟିମ୍ ବାଘର ସନ୍ଧାନ ପାଇଁ ଉଦ୍ୟମ ଆରମ୍ଭ କରିଛି। ପାର୍ଶ୍ୱବର୍ତ୍ତୀ ବିଲ ଓ ମାଟିରେ ବାଘର ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିଛି ବୋଲି ବନ ବିଭାଗ କର୍ମଚାରୀଙ୍କଠାରୁ ସୂଚନା ମିଳିଛି। ତେଣୁ ବାଘଟି ଆଖପାଖରେ ଲୁଚିଥିବା ସନ୍ଦେହ କରାଯାଉଛି। ମାତ୍ର 2 ଦିନ ତଳେ ରାଜଧାନୀର ପଳାସପଲ୍ଲୀ ଅଞ୍ଚଳରେ ମଧ୍ୟ ଏକ ବାଘ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବନ ବିଭାଗ ତତ୍ପରତା ପ୍ରକାଶ କରିବା ସହ ବାଘକୁ ଜନ୍ତା ବସାଇ ଧରିବା ପରେ ଜଙ୍ଗଲରେ ଛଡ଼ାଯାଇଥିଲା। ଏବେ ପୁଣି ଏକ କଲରାପତରିଆ ବାଘ ରଙ୍ଗମାଟିଆ ଅଞ୍ଚଳରେ ଦେଖାଯିବା ପରେ ସମସ୍ତଙ୍କୁ ଘାରିଛି ବାଘ ଭୟ। Bureau report, DTV Odia. Mayurbhanj ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ ଅଘଟଣ। ବାପ ଛେଉଣ୍ଡ ମାନସିକ ବିକୃତ ଦିବ୍ୟାଙ୍ଗର ଦୁଷ୍କର୍ମର ଶିକାର ହୋଇ 6 ମାସର ଗର୍ଭବତୀ। ପୀଡ଼ିତା ଘଟଣା ସମ୍ପର୍କରେ ନିଜ ମା ଏବଂ ଭାଇଙ୍କୁ ଅବଗତ କରାଇଥିଲେ। ଦୁଷ୍କର୍ମ କରିଥିବା ବ୍ୟକ୍ତି ପ୍ରଭାବଶାଳୀ ଥିବାରୁ ତାଙ୍କ ବିରୁଦ୍ଧରେ ପରିବାର ଲୋକେ ଅଭିଯୋଗ କରିବା ତ ଦୂରର କଥା, ଓଲଟି ତାଙ୍କ ପାଖରୁ ପୀଡ଼ିତାର ମା ଟଙ୍କା ନେଇ ଅନ୍ୟ ଏକ ପିଲା ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା ପୀଡ଼ିତା କହିଛନ୍ତି। ସେହିପରି ଯଦି ଦୁଷ୍କର୍ମ କରିଥିବା ବ୍ୟକ୍ତିଙ୍କ ନାଁ ନେବୁ, ତତେ ଘରୁ ବାହାର କରିଦେବାର ଧମକ ଦେଇଥିଲେ ପରିବାର ଲୋକେ। ତେବେ ନିଜ ଜନ୍ମ କଲା ମା କେଉଁ ପରିସ୍ଥିତିରେ ଏପରି କଠୋର ନିଷ୍ପତ୍ତି ନେଲେ, ତାହା ତଦନ୍ତ ସାପେକ୍ଷ। ତେବେ ପୀଡ଼ିତା ପାଖରେ ଆଉ କେହି ରହୁନଥିବାରୁ ବହୁ ଅସୁବିଧାରେ ପିଲା ରହୁଥିବା ପରି ଏକ ହୃଦୟସ୍ପର୍ଶୀ ଘଟଣା ଆନ୍ଦୋଳିତ କରୁଛି। କାହିଁକି ପରିବାର ଲୋକେ ଆଇନର ଆଶ୍ରୟ ନେଲେ ନାହିଁ? କାହା ଚାପରେ ଗୋଟିଏ ନିରୀହ ମାନସିକ ବିକାରଗ୍ରସ୍ତ ଦିବ୍ୟାଙ୍ଗକୁ ଏପରି ଅବସ୍ଥାରେ ଅନ୍ୟ ଘରେ ଛାଡ଼ିବା ନିଶ୍ଚିତ ରୂପେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, DTV Odia. ପୁଣି ଥରେ ସାମ୍ନାକୁ ଆସିଛି ମାଟ୍ରିକ ପରୀକ୍ଷାରେ ଅବ୍ୟବସ୍ଥା ଘଟଣା। ପୁଣି ଥରେ ମାଟ୍ରିକ କୋଶ୍ଚିନ୍ ହୋଇଛି ଭାଇରାଲ। ପରୀକ୍ଷା ସରିବା ପୂର୍ବରୁ ବାହାରେ ପ୍ରଘଟ ହୋଇଛି ପ୍ରଶ୍ନପତ୍ର। ଏଥର ଏହି ଘଟଣା ଘଟିଛି ଦୁଇ ଦୁଇଟି ଜିଲ୍ଲାରେ। ନୂଆପଡ଼ା ଓ ଢେଙ୍କାନାଳ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ସୂଚନା ମିଳିଛି। ପରୀକ୍ଷା ଶେଷ ହେବା ପୂର୍ବରୁ ମାଟ୍ରିକ ପରୀକ୍ଷା ଓଡ଼ିଆ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଛି। ଉଭୟ ନୂଆପଡ଼ା ଜିଲ୍ଲା ଓ ଢେଙ୍କାନାଳର କାମାକ୍ଷାନଗର ଅଞ୍ଚଳରେ ଓଡ଼ିଆ ପ୍ରଶ୍ନପତ୍ର ସୋସିଆଲ ମିଡିଆକୁ ଆସିବା ସହ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଜଣାପଡ଼ିଛି। ପରୀକ୍ଷା ସରିବା ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ସ୍ପଷ୍ଟ ହୋଇଛି। ଏପରିକି ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହ ଅସଲି ପ୍ରଶ୍ନପତ୍ର ମେଳ ଖାଇଥିବା ମଧ୍ୟ ଜଣାପଡ଼ିଛି। ପୂର୍ବରୁ ଅନେକ ଥର ମାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି। ଆଉ ସବୁଥର ସରକାର ନିଜ ମୁଣ୍ଡ ଉପରୁ ଦୋଷ ଖସାଇ ଦେଇଛନ୍ତି। ଏଥର ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାକୁ ସ୍ୱୀକାର କରିନାହାନ୍ତି ବିଭାଗୀୟ ମନ୍ତ୍ରୀ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେଣୁ ଏପରି କିଛି ହୋଇଥିବ ବୋଲି ବିଶ୍ୱାସ କରୁନଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। Bureau report, DTV Odia. ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ରାଜ୍ୟରେ ଆରମ୍ଭ ହୋଇଛି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ ପରୀକ୍ଷା। 5,87,720 ଜଣ ପରୀକ୍ଷାର୍ଥୀ 2953ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଏହି ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମାଟ୍ରିକ ରେଗୁଲାରରେ 5,45,364 ଜଣ ଓ ଏକ୍ସ ରେଗୁଲାରରେ 25,008 ଜଣ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ତରଫରୁ ପରୀକ୍ଷା ପାଇଁ ସମସ୍ତ ଆୟୋଜନ କରାଯାଇଥିଲା। କ୍ୟାପିଟାଲ ହାଇସ୍କୁଲର ହେଡମିଷ୍ଟ୍ରେସ୍ ସୋନାମିକା ରାୟଙ୍କ କହିବା ଅନୁଯାୟୀ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇଛନ୍ତି।
460 ପରୀକ୍ଷାର୍ଥୀ ଓ 7ଟି ସେଣ୍ଟରର ପିଲା କ୍ୟାପିଟାଲ ହାଇସ୍କୁଲରେ ପରୀକ୍ଷା ଦେଇଛନ୍ତି। ଅବଜେକ୍ଟିଭରେ 3ଟି ସେଟ୍ ବଦଳରେ 4ଟି ସେଟ୍ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ସମ୍ବନ୍ଧରେ କୌଣସି ଖବର ତାଙ୍କ ପାଖରେ ନାହିଁ ବୋଲି ସୋନାମିକା ଗଣମାଧ୍ୟମକୁ କହିଥିଲେ।
ନୂଆ ପ୍ୟାଟର୍ନରେ କିଛି ପରୀକ୍ଷା ହେଇନି। ଯେଉଁ ପ୍ୟାଟର୍ନରେ ପରୀକ୍ଷା ହେଉଥିଲା ସେଇ ପ୍ୟାଟର୍ନରେ ହିଁ ପରୀକ୍ଷା ହେଇଛି। କେବଳ ଅବଜେକ୍ଟିଭରେ ତିନୋଟି ସେଟ୍ ଜାଗାରେ ଚାରୋଟି ସେଟ୍ କରାଯାଇଛି, ସେଟା ତାଙ୍କର ଭଲ ପାଇଁ ହିଁ କରାଯାଇଛି। ତେଣୁ ଏଇଟା କିଛି ନୂତନ ବ୍ୟବସ୍ଥା ବୋଲି ନୁହେଁ। ସେଇଭଳିଆ ସେମାନେ ତିନିଟା ସେଟ୍ରେ ଆଗରୁ ପରୀକ୍ଷା ଦେଉଥିଲେ, ଏଥର ମଧ୍ୟ ସେଇ ତିନୋଟି ସେଟ୍ରେ ଦେଉଛନ୍ତି। କେବଳ କ୍ୱେଶ୍ଚିନ୍ ଅଲଗା ଅଲଗା ଅନ୍ୟ ସେଟ୍ରେ ରହିଛି।
ପ୍ରଥମ ଦିନର ପରୀକ୍ଷାରେ ଛାତ୍ରୀମାନେ ଭଲ କରିଛନ୍ତି। ଭଲ ସେଟ୍ ପ୍ରଶ୍ନପତ୍ର ପଡ଼ିଥିବାରୁ ଏବଂ ସହଜ କୋଶ୍ଚିନ୍ ପଡ଼ିଛି ବୋଲି ଛାତ୍ରୀମାନେ କହିଛନ୍ତି। ଆଜି ଏମ୍ଆଇଏଲ୍ ପରୀକ୍ଷାରେ ଭଲ କରିଛନ୍ତି ଛାତ୍ରଛାତ୍ରୀ। 2-3 ଦିନ ପରେ ଇଂରାଜୀ ପରୀକ୍ଷା ରହିଛି। ଇଂରାଜୀ ପରୀକ୍ଷାରେ ମଧ୍ୟ ଅନୁରୂପ ଓଡ଼ିଆ ଭଳି ଭଲ ନମ୍ବର ରଖିବେ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଏକ୍ଜାମ୍ ବହୁତ ଭଲ ଥିଲା। ଆମେ ଭାବି ବି ନଥିଲୁ ଏତେ ଭଲ କୋଶ୍ଚିନ୍ ଆସିବ ବୋଲି। ବହୁତ ସହଜ ବି ଥିଲା। ଏବେ ତ ନ୍ୟୁ ପାଟର୍ନ ହେଇଯାଇଛି, ଆଗକୁ ବି ବହୁତ ଭଲ ଏକ୍ଜାମ୍ ଦେବୁ ଆଶା କରିବୁ। ଆଜି ବି ବହୁତ ଭଲ ହେଇଛି, ଖୁସି ଲାଗୁଛି।
ହଁ, ଭଲ ସେମିତି କରିବୁ, ଯେମିତି ୟାଠାରୁ ଭଲ ରେଜଲ୍ଟ କରିବୁ। ସେଥିପାଇଁ ଇଂଲିଶରେ ସେମିତି ଭଲ କରିବୁ। ୟାପରେ ଇଂଲିଶ ଅଛି।
ପରୀକ୍ଷା ବି ବହୁତ ଭଲ ହେଇଛି। ଆଉ ପ୍ରଥମ ଦିନ ଓଡ଼ିଆ ତ ସମସ୍ତଙ୍କର ମାତୃଭାଷା, ସମସ୍ତଙ୍କର ଭଲ ହୁଏ। ଆଉ ତା ଛଡ଼ା ଆମର ପରୀକ୍ଷା ଆଗକୁ କେମିତି ଭଲ ହେବ ସେଇଟା ଆଉ ଚେଷ୍ଟା କରିବୁ। 2-3 ଦିନ ଯେଉଁ ଗ୍ୟାପ୍ ରହୁଛି ତା ଭିତରେ ବି ବହୁତ ଭଲ ପରୀକ୍ଷା କରିବାକୁ ଚେଷ୍ଟା କରିବୁ।
ରାଜ୍ୟର ସମସ୍ତ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଛଣିଆ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ସନ୍ଥ ଚରଣ ଚମ୍ପତି ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସନ୍ଥ ଶୌଚ ପାଇଁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଫେୟାର ହୋଟେଲ ନିକଟରେ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଅଶୋକ ମହାପାତ୍ର ଓ ତାଙ୍କ ସାଙ୍ଗ ବାଇକ୍ରେ ଯାଉଥିବା ବେଳେ ବସ୍ ଧକ୍କା ଦେଇଥିଲା। ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଅଶୋକଙ୍କ ଘର ପୁରୁଷୋତ୍ତମପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଟାଙ୍ଗୀରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ ଚତୁର୍ଥ କାଳିଆ ଚାଷୀ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଚାଷୀଙ୍କ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାଳିଆ ଯୋଜନାରେ 14 ଲକ୍ଷ ଚାଷୀଙ୍କୁ 700 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। 2010 କୋଟି 86 ଲକ୍ଷ ଟଙ୍କାର 47ଟି ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ସହ ଆଖୁ କାରଖାନା କାର୍ଯ୍ୟକ୍ଷମ ପାଇଁ 11 କୋଟି ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ପାଇଁ ଖୋଲିଛନ୍ତି ବିକାଶର ପେଡ଼ି। କାଳିଆ ସମାବେଶରେ ପଶ୍ଚିମ ଓଡ଼ିଶାର କବିମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି ଓ ବରଗଡ଼ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଚାଷୀ ଏହି ସମାବେଶରେ ଯୋଗ ଦେଇଥିଲେ।
2036 କୋଟି ଟଙ୍କାର ପ୍ରକଳ୍ପ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଆମର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯେମିତିକି ଆପଣ 25,000 ହେକ୍ଟର ଉପରେ ଜମି ଜଳସେଚିତ ହେବ ଏବଂ ଆମର ଏ ଅଞ୍ଚଳର ଭାଷା ସାହିତ୍ୟ ଲାଗି କୋଶଲି ସମ୍ବଲପୁରୀ ଭାଷା ଯେନ୍ ଆମର ରହୁଛି, ଆମର ଏ ଅଞ୍ଚଳର ମାତୃଭାଷା ଯେନ୍ଟା, ତାର ଲାଗି ଗବେଷଣା କେନ୍ଦ୍ର ପଦ୍ମଶ୍ରୀ ହଳଧର ନାଗ ନେବା ନାଁରେ ହେବା। ସେଥିଲାଗି ସମସ୍ତ ବୁଦ୍ଧିଜୀବୀ ବି ଆଜି, ଚାଷୀ ଏବଂ ବୁଦ୍ଧିଜୀବୀ ବିଶେଷ କରି ସମସ୍ତେ ଆଜି ଖୁସି ଅଛନ୍ତି।
ଏବଂ ସମସ୍ତ ଚାଷୀ ଭାଇମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେଉଁ ମୁହୂର୍ତ୍ତକୁ, ସେହି ମୁହୂର୍ତ୍ତ ଆଜି ସରିଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମଧ୍ୟ ଆଜି କାଳିଆ ରାଶି ବଣ୍ଟନ କରିଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ତରଫରୁ, ସମସ୍ତ ଚାଷୀ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଓଡ଼ିଶା ସାହିତ୍ୟ ଏକାଡେମୀ ଦେଇସାରିଲା, କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଇସାରିଲା, ପଦ୍ମଶ୍ରୀ ସମ୍ମାନ ଦେଇସାରିଲି, ଡକ୍ଟରେଟ୍ ଦେଇସାରିଲି, କିନ୍ତୁ ମୋର ମନ ଖୁସି ନାଇଁ ଥାଇ। ଯେତେ ଦିନ ତକ୍ ଇ ଭାଷା ସାହିତ୍ୟ ପ୍ରତିଷ୍ଠା ନାଇଁ ହେଇପାରବା ସେତେ ଦିନ ତକ୍ ମୁଇଁ ଖୁସି ନୁହେଁ। ସେଥିଲାଗି ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋତେ ପୁରସ୍କାର ଦେବା ଲାଗି ଯେତେବେଳେ ଘୋଷଣା କଲେ, କାଣା ଚାହୁଁଛ ତୁମେ କହ, ରାଜ୍ୟ ସରକାର ଦେବା, ତୁମେ ଯାହା ଚାହିଁବ ଦେବା। ମୁଇଁ ଟଙ୍କା ପଇସା ନି ମାଗି, କିଛି ନି ମାଗି କହିଥିଲି ଯେ ମୋତେ ଯଦି ଦେବାର୍ ଲାଗି ଚାହୁଁଛନ୍ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର, ବିଜେଡି ସରକାର ମୋତେ ଦଉଁ ଯେ ମୋର ପଶ୍ଚିମ ଓଡ଼ିଶା ଭାଷା ସାହିତ୍ୟ କଳା ସଂସ୍କୃତି କେନ୍ତା କରି ବଞ୍ଚି ରହିବା ତାର ଉପାୟ କରୁନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଘୋଷଣା କରିନେଇଥିଲେ ଯେ ହଳଧର ନାଗ ସମ୍ବଲପୁରୀ କୋଶଲି ଗବେଷଣା କେନ୍ଦ୍ରଟେ ପ୍ରତିଷ୍ଠା ହେବା।
ତାହା କମିଶନର ଡାକିଥିଲେ, କମିଶନର ନିକେ ଯାଇଥିଲି, ସବୁ ଟଙ୍କା ପଇସା ଯାଇ ସାରିଲାନ କମିଶନର ନିକେ। ଆଉ ଆଜି ମଞ୍ଚ ଉପରେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା ଘୋଷଣା କରିଦେଲେ, ଶିଳାନ୍ୟାସ କରିନେଲେ, ଆଉ 25 ଲକ୍ଷ ଟଙ୍କା ଦିଆହେଇଛେ ବୋଲି ଡିକ୍ଲେୟାର କରିଦେଲେ।
ହଳଧର ସାହିତ୍ୟ ଗବେଷଣା କେନ୍ଦ୍ର ଯେନ୍ ପ୍ରତିଷ୍ଠିତ ହେଲା, ଆମେ କବି ସମାଜ କେତନି କେତେ ଖୁସି ଯେ ଆମର ସମ୍ବଲପୁରୀ ସାହିତ୍ୟର, ସମ୍ବଲପୁରୀ ଗୋଷ୍ଠୀ ସାହିତ୍ୟର କେତନି କେତେ ସେଥିରେ ଉନ୍ନତି ହେଇପାରବା ଆଉରୁ ବହୁତ ଆଉ କବି ସାହିତ୍ୟିକ ମାନେ ଏଠି ସମ୍ପୃକ୍ତ ହେଇପାରିବେ।
ଆଜି ଆମର ବରଗଡ଼ରେ କାଳିଆ ସମାବେଶ ହେଇଥିଲା। ଏଥିରେ ଆମର 5ଟି ନେବରିଂ ଜିଲ୍ଲାରୁ ସମସ୍ତ ଚାଷୀମାନେ ଆସିଥିଲେ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଏବଂ ସମ୍ବଲପୁରର ଏବଂ ବରଗଡ଼ର ସମସ୍ତ ଅଞ୍ଚଳରୁ ଚାଷୀମାନେ ଆସିଥିଲେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Mao camp ଠାବ ସହ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ପୋଲିସ। ତେନ୍ତୁଳିପଦର ଜଙ୍ଗଲରେ ଦୁଇ ପୋଲିସ ଅନୁସନ୍ଧାନୀ କୁକୁରଙ୍କ ସହ 40 ଯବାନ କମ୍ବିଂ ଅପରେସନ କରୁଥିବା ସମୟରେ ଏକ ଗଛ ଉପରେ ବିସ୍ଫୋରକ ସାମଗ୍ରୀ ରଖାଯାଇଥିବା ଦେଖିବାକୁ ପାଇଥିଲେ। ଉକ୍ତ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଥିଲା। ଉକ୍ତ ବିସ୍ଫୋରକ ସାମଗ୍ରୀଗୁଡ଼ିକ ମଧ୍ୟରେ ରହିଛି 15ଟି ଡିଟୋନେଟର, 10 ମିଟର ତାର, 5ଟି ବ୍ୟାଟେରୀ, ମାଓ ପୋଷ୍ଟର ଏବଂ ଔଷଧ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିଲା। ନିର୍ବାଚନ ପୂର୍ବରୁ ମାଓବାଦୀମାନେ ନିୟମଗିରି ପାହାଡ଼ରେ ଆଡ୍ଡା ଜମାଇଥିବା ପଛରେ କୌଣସି ବଡ଼ ଧରଣର ଉଦ୍ଦେଶ୍ୟ ରହିଥିବା ଅନୁମାନ କରାଯାଉଛି।
एक्चुअली हमारे पास कुछ इंटेलिजेंस इनपुट आ रही थी कि कुछ मूवमेंट दिखा जा रहा है माओइस्ट के उधर परसाली पंचायत की तरफ। तो आज हम लोगों ने उसके लिए एक स्पेशल ऑप्स प्लान किया था। तुलुआ गांव की तरफ जब हम लोग गए तो वहाँ पर हम लोगों को कुछ सस्पेक्टेड आइटम मिले और जिसके बाद पेड़ पे भी वो कुछ थे और नीचे भी ऐसे पड़े हुए थे, लग रहा था जैसे कि नक्सल हाइड आउट हो वो। तो फिर हम लोगों ने उस एरिया को सर्च किया, सैनिटाइज किया, फिर कॉर्डन किया। फिर हम लोग अपने बीडी टीम और डॉग स्क्वाड को बुलाए हेडक्वार्टर से और सब सामान को खोला गया। तो उसमें से कुछ हम लोगों को एक्सप्लोसिव्स जैसे जिलेटिन स्टिक्स मिले, कुछ डेटोनेटर्स मिले और भी उनका कुछ पर्सनल जैसे कपड़े, कुछ खाने का सामान और टेप और वायर्स और नाइफ वगैरह मिला। ऐसा लग रहा था कि वो लोग कहीं आईईडी प्लॉट करने के चक्कर में थे और कुछ उसका प्लानिंग वैसा चल रहा था।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ଢାବା ନିକଟରେ ଦୁର୍ଘଟଣାରେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ସହ ତାଙ୍କ ବାପା ଭାଇ ଗୁରୁତର ଆହତ ହୋଇଛନ୍ତି। କାମାକ୍ଷାନଗର ଅଞ୍ଚଳ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ବୁଲୁ ନାୟକ ନିଜ ବାପା ଓ ଭାଇଙ୍କ ସହ ପରୀକ୍ଷା ଦେବା ପାଇଁ ବାଇକ୍ରେ ଯାଉଥିବା ସମୟରେ ଏକ ଅଜଣା ଟ୍ରକ୍ ଧକ୍କାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ କାମାକ୍ଷାନଗର ଉପକଣ୍ଠ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, DTV Odia. ସାରସକଣା ପାଣିଶୋଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ବାଳକ ମୃତ। ବାରିପଦା ଯମୁନା ଦେଇପୁରରେ ପ୍ରତୀକ କୁମାର ଦାସ ପାଣିଶୋଳ ଗ୍ରାମକୁ ଏକ ବାହାଘର ଭୋଜି ଖାଇବାକୁ ଆସିଥିଲେ। ସେ ସେଠାରୁ ଗାଧୋଇବା ପାଇଁ ସାଙ୍ଗମାନଙ୍କ ସହ ନିକଟସ୍ଥ ପୋଖରୀକୁ ଯାଇଥିଲେ। ଗାଧୋଇବା ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ଏହା ଦେଖି ବହୁ ସମୟ ଯାଏ ତାଙ୍କୁ ଖୋଜାଖୋଜି କଲେ ଏବଂ ପାଟି କରି ନିକଟସ୍ଥ ଗାଁ ଲୋକଙ୍କୁ ଡାକି ନିକଟସ୍ଥ ମେଡିକାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ବାରିପଦା ମେଡିକାଲକୁ ପଠାଇ ଦେଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, DTV Odia. ଭାରତର ସୁପ୍ରିମକୋର୍ଟଙ୍କ ଜଙ୍ଗଲ ଅଧିକାର ଆଇନ ଉଚ୍ଛେଦ ରାୟ ବିରୋଧରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଏଥିରେ ଜଙ୍ଗଲ ଜମିରେ ଆବେଦନ କରିଥିବା ଲୋକଙ୍କ ମଧ୍ୟରେ କାଗଜପତ୍ର ନାକଚ ହୋଇଥିବା ବ୍ୟକ୍ତିଙ୍କ ଜମିକୁ ଉଚ୍ଛେଦ କରାଯିବ। ଏହି ପ୍ରକ୍ରିୟା ଆସନ୍ତା ଜୁଲାଇ 27 ମଧ୍ୟରେ ରିପୋର୍ଟ ଦେବାକୁ କୋର୍ଟଙ୍କ ଆଦେଶ ହୋଇଛି। ଗଣନାରୁ ଜଣାପଡ଼ିଛି, 20 ଲକ୍ଷରୁ ଅଧିକ ଜନଜାତି ନିଜର ଭୂମିରୁ ଉଚ୍ଛେଦ କରାଯିବ। ଓଡ଼ିଶାର ବିଜେଡି ଓ ଭାଜପା ସରକାର ବନବାସୀ, ଜଙ୍ଗଲବାସୀମାନଙ୍କ ଅଧିକାରକୁ ଠିକ୍ ଭାବେ ଉପସ୍ଥାପନ କରିନାହାନ୍ତି। ଏହିସବୁ ଆଦିବାସୀ ଓ ବନବାସୀମାନଙ୍କ ବିରୋଧରେ ହୀନ ଚକ୍ରାନ୍ତକୁ କଂଗ୍ରେସ ଘୋର ନିନ୍ଦା କରିବା ସହ ବିରୋଧ କରିଛି।
ଭାରତର ସୁପ୍ରିମକୋର୍ଟ 20 ଫେବୃଆରୀରେ ଜଙ୍ଗଲ ଅଧିକାର ଆଇନକୁ ନେଇକି ଗୋଟାଏ ଜଜମେଣ୍ଟ ଦେଇଛନ୍ତି, ଯାହା ଭାରତବର୍ଷର ଜଙ୍ଗଲବାସୀ, ବନବାସୀ, ଆଦିବାସୀ ଏବଂ ଅନ୍ୟାନ୍ୟ ବର୍ଗର ଲୋକଙ୍କ ପାଇଁ ଏକ ମୃତ୍ୟୁ ଘଣ୍ଟିକା। ଏ ଆଇନ ବଳରେ ଯେଉଁମାନଙ୍କର ଦରଖାସ୍ତ, ଯେଉଁମାନେ ଜଙ୍ଗଲ ଜମିରେ ବସବାସ କରୁଛନ୍ତି, ଯାହାର ଦରଖାସ୍ତ ନାକଚ ହେଇଛି, ସେମାନଙ୍କୁ ତୁରନ୍ତ ଉଚ୍ଛେଦ କରାଯିବ। 27 ଜୁଲାଇ ଭିତରେ ଏ ପ୍ରକ୍ରିୟା ଶେଷ କରି କୋର୍ଟକୁ ଜଣାଇବା ପାଇଁ ଆଦେଶ ଅଛି। ଏ ସମସ୍ତ ବିଚାର ପ୍ରକ୍ରିୟାର ଗୋଟାଏ ଦିଗ ହେଉଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ବିଚାର ପ୍ରକ୍ରିୟାରେ ବନବାସୀଙ୍କ ଅଧିକାରକୁ ଠିକ୍ ଭାବରେ ଉପସ୍ଥାପନ କରି ଲଢ଼ି ନାହାନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଓଡ଼ିଶାରେ ଆରମ୍ଭ ହୋଇଛି 2019 ମେଟ୍ରିକ୍ ପରୀକ୍ଷା। ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ବ୍ଲକରେ ସମୁଦାୟ 9547 ଜଣ ପିଲା ପରୀକ୍ଷା ଦେଉଥିବା ବେଳେ ଶିକ୍ଷାନୁଷ୍ଠାନମାନଙ୍କରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା କରାଯିବା ସହ କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ପ୍ରତି ବ୍ଲକରେ ସ୍ପେଶାଲ ସ୍କ୍ୱାଡ୍ ବ୍ୟବସ୍ଥା ଥିବା ଜଣାପଡ଼ିଛି। ବ୍ଲକର ପ୍ରମୁଖ ପରୀକ୍ଷା କେନ୍ଦ୍ରମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, ଡିଟିଭି ଓଡ଼ିଆ। ଯୋଗ୍ୟତା ଥାଇ ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅନ୍ତର୍ଗତ ଗୁଡ଼ାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ସିନ୍ନା ସାହୁଙ୍କ କ୍ଷେତ୍ରରେ ଘଟିଛି ଏହି ଘଟଣା। ପୂର୍ବରୁ ବିଦ୍ୟାଳୟରେ ଫର୍ମ ଫିଲ୍ଅପ୍ କରିବା ସହ ଅନ୍ୟାନ୍ୟ ସବୁ ନୀତି ନିୟମକୁ ପୂରଣ କରିଥିଲେ ସିହ୍ନା। ହେଲେ ଆଡମିଟ୍ କାର୍ଡ ଅନ୍ୟ ପିଲାଙ୍କର ଆସିଥିଲେ ମଧ୍ୟ ସିହ୍ନାଙ୍କର ଆସିନଥିଲା। ଫଳରେ ଆଜି ସେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିପାରିନଥିଲେ। ଏଥିପାଇଁ ବିଦ୍ୟାଳୟର ଜଣେ କର୍ମଚାରୀଙ୍କୁ ଦାୟୀ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ। ସେପଟେ ପ୍ରଧାନ ଶିକ୍ଷକ ପରିବାର ଲୋକଙ୍କୁ ବୁଝାସୁଝା କରୁଥିବା ଖବର ମିଳିଛି। ଏହି ଘଟଣା ପୁରା ପରୀକ୍ଷାର୍ଥୀ ମହଲ ଓ ଅଭିଭାବକଙ୍କ ମହଲରେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ମହାବିଦ୍ୟାଳୟରେ ଦିନିକିଆ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜନୀତି ବିଭାଗର ମୁଖ୍ୟ ଅଧ୍ୟାପକ ଅମର ପ୍ରସାଦ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରିୟାଂଶୁ ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଜୟନ୍ତ କୁମାର ମହାପାତ୍ର, ବରିଷ୍ଠ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ମହାବିଦ୍ୟାଳୟର ଅଧ୍ୟକ୍ଷ ରଙ୍ଗନାଥ କାନୁନଗୋ ପ୍ରମୁଖ ଉପସ୍ଥିତ ରହି ଆଲୋଚନା ଚକ୍ରରେ ମେଣ୍ଟ ରାଜନୀତି ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ 40 ଜଣ ଅଧ୍ୟାପକ ଉପସ୍ଥିତ ରହି ପାଠଚକ୍ରରେ ଆଲୋଚନା କରିଥିଲେ।
ଦେଖନ୍ତୁ, 1977 ମସିହା ପରଠାରୁ ଭାରତରେ ମେଣ୍ଟ ରାଜନୀତି ଆରମ୍ଭ ହେଲା। କାରଣ 1977 ମସିହା ପର୍ଯ୍ୟନ୍ତ କଂଗ୍ରେସ ଦଳର ଶାସନ ଚାଲିଥିଲା। ତେଣୁ କଂଗ୍ରେସ ଦଳର ଏକ ସଂଖ୍ୟକ ଏକଗରିଷ୍ଠତାର ସମାପ୍ତି ହେଲା ପରେ 1977 ମସିହାରେ ଜନତା ଦଳ ପ୍ରଥମ ଥର ପାଇଁ ମେଣ୍ଟ ରାଜନୀତି ଆରମ୍ଭ ହେଲା ଏବଂ ବର୍ତ୍ତମାନ ଦେଖାଯାଇଛି 1989 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ମେଣ୍ଟ ରାଜନୀତି ହିଁ ସମ୍ଭବପର ହେଇଛି ଏବଂ ଆଗାମୀ 2019ରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ମଧ୍ୟ ମେଣ୍ଟ ରାଜନୀତିର ସମ୍ଭାବ୍ୟତା ଅଧିକ ଆମେ ମନେ କରୁଛୁ।
ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋପବନ୍ଧୁ ଗ୍ରାମୀଣ ଯୋଜନା କାର୍ଯ୍ୟ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ କରି ସିନାପାଲି ପଞ୍ଚାୟତର ଲୋକେ ବ୍ଲକ ଅଫିସକୁ ଘେରାଉ କରିବା ସହ ତାଲା ପକାଇ ଦେଇଥିଲେ। ଦଲାଲଙ୍କଠାରୁ ଲାଞ୍ଚ ନେଇ ଅନ୍ୟ ସ୍ଥାନରେ କାମ ହେଉଥିଲା। ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଲୋକେ ଓହ୍ଲାଇବା ସହ ଆନ୍ଦୋଳନ କରିଥିଲେ। ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଲୋକେ ଓହରିଥିଲେ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଘଣ୍ଟିଖାଲରେ ଥିବା ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଚାଲିଛି, ହେଲେ ଆଗରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ବିକାଶ ଦିଗରେ ଷ୍ଟିଲ୍ ପ୍ଲାଣ୍ଟ ସେଭଳି କିଛି କରୁନଥିବା କୁହାଯାଇଛି। 2003 ମସିହାରୁ ପ୍ଲାଣ୍ଟ ଚାଲୁଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ବିକାଶ ଦିଗରେ କମ୍ପାନୀ ଚିନ୍ତା କରୁନାହିଁ। ତୁରନ୍ତ ସ୍ଥାନୀୟ ଅଞ୍ଚଳର ବିକାଶ ନ କଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଟାଙ୍ଗୀରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ନରସିଂହପୁରରେ ଏକ କଂଗ୍ରେସ ଭବନ ହେବା ପାଇଁ ଶୁଭ ଦେଇଥିଲେ। ବହୁ ବର୍ଷ ଧରି କଂଗ୍ରେସ ପକ୍ଷରୁ ସେହି ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିନ୍ତୁ କିଛି ଦିନ ପରେ ଶାସକ ଦଳ ସେହି ସ୍ଥାନରେ ଏକ ପାର୍କ ନିର୍ମାଣ କରିଛନ୍ତି, ଯାହାକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାକୁ ବିରୋଧ କରି ବ୍ଲକ କଂଗ୍ରେସ ସଭାପତି ଶିଶିର ମିଶ୍ର ଓ ବହୁ କଂଗ୍ରେସ କର୍ମୀ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ଆସନ୍ତାକାଲି 200 କଂଗ୍ରେସ କର୍ମୀ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ କରିବେ ବୋଲି କହିଛନ୍ତି। ନରସିଂହପୁରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନାମସିଂହପୁରରେ ଥିବା ମା କାଳିଜାଇ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆରାଧ୍ୟ ଦେବୀ ମା କାଳିଜାଇ କେଉଁ ଆବାହନ କାଳରୁ ଏଠାରେ ବିରାଜମାନ ହୋଇଆସୁଛନ୍ତି। ମା କାଳିଜାଇ ଚିଲିକା ଉପକୂଳରୁ ବିରାଜମାନ କରୁଥିବାରୁ ଚିଲିକା ଉପରେ ନିର୍ଭର କରୁଥିବା ଲୋକେ ମାଙ୍କ ଆଶୀର୍ବାଦ ନେଇ ଯାଇଥାନ୍ତି। ଚିଲିକାରେ ଥିବାବେଳେ କୌଣସି ଅଘଟଣ ଦେଖାଦେଲେ ମାଙ୍କୁ ଧ୍ୟାନ କଲେ ଅସୁବିଧା ଟଳିଯାଏ ବୋଲି କୁହନ୍ତି ଲୋକେ। ଟାଙ୍ଗୀରୁ ସୁଧୀର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ରାଜଧାନୀରେ ପୁଣି ବାଘ ଆତଙ୍କ। ରଙ୍ଗମାଟିଆରେ ବାଘ ବୁଲିବା ଦେଖିବା ପରେ ଚିନ୍ତାରେ ଲୋକେ। ବାଘ ପାଦ ଚିହ୍ନ ଠାବ ପରେ ବାଘକୁ ଧରିବାକୁ ପ୍ରୟାସ। ଅଡୁଆରେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଶହୀଦଙ୍କ ଦାଦାଙ୍କୁ ଧକ୍କା ମାରିବା ଘଟଣା ଚର୍ଚ୍ଚା ପରେ ଗିରଫ ପାଇଁ ଦାବି କଲେ ବିରୋଧୀ। ସେପଟେ ବିରୋଧୀଙ୍କ ଜବାବର ପ୍ରତିକ୍ରିୟା ରଖିଲା ବିଜେଡି। ମାଟ୍ରିକ ପରୀକ୍ଷା ଆରମ୍ଭରୁ ଅଘଟଣ। କାମାକ୍ଷାନଗର ଓ ନୂଆପଡ଼ାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ସେପଟେ ଘଟଣାକୁ ଅସ୍ୱୀକାର କଲେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପୋଲିସ। କମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଜବତ। ଜିନିଷ ମିଳିବା ପରେ କମ୍ବିଂକୁ ଜୋରଦାର କଲା ପୋଲିସ। ଏବଂ ମୟୂରଭଞ୍ଜରେ ଅଭାବନୀୟ ଘଟଣା। ଭିନ୍ନକ୍ଷମ ମାନସିକ ବିକୃତ 6 ମାସର ଅନ୍ତଃସତ୍ତ୍ୱା ପରେ ତଦନ୍ତ ପାଇଁ ଦାବି। ସେପଟେ ପରିବାର ଲୋକେ ସହାୟତା କରୁନଥିବା କହିଲେ ପୀଡ଼ିତା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।